ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟିପିଗୁଡ଼ା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ। ଗତକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚିନ୍ମୟ ସାହୁ, କ୍ଷୁଦ୍ର ଶିଳ୍ପ ରାଜ୍ୟ ଅଧ୍ୟକ୍ଷ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ।
କାଣା ଆଜ୍ଞା, ଗଲା ଥର ଗୋଟେ ଦେଇଥିଲେ ଏଇଟା ଗୋଟେ କାର୍ଡ।
ଏ କାର୍ଡ ତ ମୋର
ମୂଲ୍ୟ ନେଇ। 3.5 ଲକ୍ଷ ଟଙ୍କା ମୋର ବି ଖର୍ଚ୍ଚ ହେଲା ଦୁଃଖରେ, ବୁଝିଲେ କି ନାଇଁ? 3.5 ଲକ୍ଷ ଟଙ୍କା ମୁଇଁ ବେମାର ପଡିଲା ବେଲେ ଖର୍ଚ୍ଚ ହେଲା, ମୋର ଶରୀର ସବୁ କ୍ଷତି ବିକ୍ଷତ ହେଇଯାଇଥିଲା।
କିଛି ସୁବିଧା ପାଇଲେ କି ନାଇଁ କାର୍ଡରେ?
କିଛି ନାଇଁ ଆଜ୍ଞା, ଏଇଟା ଗୋଟେ କାର୍ଡ ଗଲା ଥର ଦେଇଥିଲେ, କିଛି ସୁବିଧା ନାଇଁ ପାଇଲା।
ଆଜି ଯେନ୍ କାର୍ଡ ଦିଆହେଲା ଆପଣ, ଆଜି ଯେନ୍ ଆପଣଙ୍କୁ କାର୍ଡ ଦିଆହେଲା, ସେ କାର୍ଡ ଆମର ବେନିଫିଟ ପାଇବେ ବୋଲି ଆଶା ଅଛି କି ନାଇଁ ଆପଣଙ୍କର?
ବେନିଫିଟ ପାଇବେ ବୋଲିକରି ଆଜ୍ଞା ମାନେ ଦେଇକରି ଯାଉଛନ୍। ଚିନ୍ମୟ ସାହୁ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ବିଡିଓ ଆଜ୍ଞା ଆସିଥିଲେ, ଅନ୍ୟାନ୍ୟ ଆଜ୍ଞା ମାନେ ଆସିକରି ଦେଇଛନ୍। କିନ୍ତୁ କାର୍ଡର ସଦବିନିଯୋଗ ହେବା କି ନାଇଁ ହେବା, ସେଟା ଆମର ହୃଦୟରେ ଜଣା ନାଇଁ ପଡ଼େ। ଇ କାର୍ଡ ପରା ହେଲେ ଆମେ କାଁ କରମୁ ଆଜ୍ଞା, ଗରିବ ଦୁଃଖୀ ଲୋକ କହନ୍ତୁ। ପଞ୍ଚାୟତରୁ ଚାଉଳ ଦି ବୋରା ନେଇଗଲା କେ ମୋର ପରିବାର ଖାଇଲେ ଆର୍ ମକେ ଦୁଃଖ ଯତ୍ନ ହେଲେ। ମାତ୍ର ଇ କାର୍ଡ ରଖିକରି ମୋର କାଁ ମୂଲ୍ୟ ଦେଲା? 5 ଟଙ୍କା ହେଲେ ମିଳିଲା କେ?
ମଣିଷ ପଇସା ନି ମିଲବା।
ତାହେଲେ ଆପଣ କହୁଛନ୍ତି କାର୍ଡଟା ମୂଲ୍ୟହୀନ।
ମୂଲ୍ୟହୀନ ବୋଲିକରି ମୁଇଁ ନାଇଁ କହବାର୍। ମୂଲ୍ୟହୀନ, ମୂଲ୍ୟ ହେଇପାରେ, କିନ୍ତୁ ତାର ସଦ୍ ବ୍ୟବହାର ଯଦି ହସ୍ପିଟାଲ ମାନଙ୍କରେ ଉଚିତ ବିନିଯୋଗ ଯଦି ହେଲା ବେଲେ ଭଲ କଥା। ଏବେ ଡକ୍ଟର ଲଗେ ଯିମୁ ବୋଲେ କାର୍ଡ କେ ଦେଖାମୁ ବୋଲେ ପଇସା ନି ମିଲେ ବାବୁ ବୋଲବା, ନର୍ସ ଲଗେ ଯିମୁ ବୋଲେ କାର୍ଡ କେ ଦେଖାଲେ ପଇସା ନି ମିଲେ ବାବୁ ବୋଲବା। ବେଲେ ସେ କାର୍ଡ ଆମେ 15 ଲକ୍ଷର କାର୍ଡ ରଖିଛୁ ନା ଆଜି, ତୋର ଗୋଡ଼ ଭାଙ୍ଗି ଗଲେ ବି ଯତ୍ନା ବିନା କି ମୋର ପିଲାକେ ଅପରେସନ ହେଲେ ବି ଯତ୍ନା ବିନା ବୋଲିକରି ଯେନ୍ ଶ୍ରଦ୍ଧା ଆମେ ହେମୁ, ପବ୍ଲିକ ଶ୍ରଦ୍ଧା ହେମୁ, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରୁ ପାଇଛୁ ବୋଲିକରି, ଯଦି ସେଟା ଯଦି ଭଲ ଉପକାର ନାଇଁ ହେଲା, ଭଲ ବିନିଯୋଗ ନାଇଁ ହେଲା ବେଲେ ଆମେ ପବ୍ଲିକ କାଣା ନାଇଁ ହେମୁ? ଇ ଘାଟେ ନାଇଁ ହେଲୁ କି ସେ ଘାଟେ ନାଇଁ ହେଲୁ।
ତ ଏ ବିଷୟରେ ସରକାର କାଣା କହିବେ?
କାଣା କହିମୁ ଆଜ୍ଞା, ଜଣାଉଛୁ। ଦଉଛନ୍ ବୋଲେ ଭଲଟା ଦିଅନ୍, ନାଇଁ ଦଉଛନ୍ ବୋଲେ ତା ଧୁଆଁ ନି ବୁଲା ବୋଲୁଛୁ। ମୋର କହିବା କଥା ରାଇଟ୍ ଆଜ୍ଞା।
ଠିକ ଅଛି।
ଧୁଆଁ ବୋଲାଲେ ଭଲ ନାଇଁ ପବ୍ଲିକ କେ। ବରଂ ହେନ୍ତି ତ ଭୋଟ ମାଗି ବୁଲୁଛନ୍ ନା, ବୁଝିଲେ କି ନି? ଯେକୌଣସି ପାର୍ଟିର ବି, ଏବେ ପାର୍ଟି ଅପୋଜିଟ୍ ନାଇଁ କହିବାର, ଯେକୌଣସି ପାର୍ଟି ବି ଭୋଟ ମାଗି ବୁଲୁଛେ ନା, ଭୋଟ ମାଗିଲେ ଆମେ ଭୋଟ ଦେମୁ।
ଭୋଟ ଦଉଛୁ।
ସେମାନେ ବଡ଼ ଲୋକ ହୁଅନ୍, ଧନ ଜିଅନ୍, କିନ୍ତୁ ଗରିବ ଦୁଃଖୀ ଅନାଥ ବିଧବାକେ ଏନ୍ତା ଜିନିଷ ମାନେ ଦେଇକରି ଧୁଆଁ ନି ବୁଲା।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଧର୍ମଗଡ଼ ବ୍ଲକ ବିଡିଓ ଶରତ ଚନ୍ଦ୍ର ସେଠୀ, ସ୍ୱାଧୀନ ବାଗ, ଧର୍ମଗଡ଼ ବିଧାୟକ ପ୍ରତିନିଧି ସରପଞ୍ଚ ନିରୁପମା ନାୟକ ମଞ୍ଚାସୀନ ହୋଇଥିଲେ। ପଞ୍ଚାୟତର ତିନୋଟି କେନ୍ଦ୍ର ଟିପିଗୁଡ଼ା, ଟେକପଡ଼ା, ଶାଗୁନଭାଡ଼ିଠାରେ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ରଖାଯାଇଥିଲା। ହେଲେ ଏହି କାର୍ଡରେ ଗୋଟିଏ ପରିବାର ପିଛା ପୁରୁଷ ପିଛା 5 ଲକ୍ଷ ଟଙ୍କା ଓ ମହିଳା କ୍ଷେତ୍ରରେ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଛନ୍ତି। ବିଗତ ଦିନରେ ପାଇଥିବା ସ୍ମାର୍ଟ କାର୍ଡରେ କିଛି କାମରେ ଆସୁନଥିବାରୁ ଜନସାଧାରଣଙ୍କ ତାଙ୍କ ପ୍ରତିକ୍ରିୟାରେ ଏହା କେବଳ ନାମକୁ ମାତ୍ର ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର ନାଁ ଭଗବାନ ଗୋପାଳ।
ଆଜି ପଞ୍ଚାୟତରେ କାଣା କାର୍ଯ୍ୟକ୍ରମ ହଉଛି?
ଏଇଟା ହଉଛେ ହେଲ୍ଥ କାର୍ଡ।
କାଁ ହେଲ୍ଥ କାର୍ଡ?
ଏଇଟା ବିଜୁ ତମ ସ୍ୱାସ୍ଥ୍ୟ କାର୍ଡ।
ଏଠି କାଣା କାମ ଦେବା ଆଜ୍ଞା?
ଏଇଟା ସବୁ ଏଇ ତମର ଯେତେ ଜର ମୁଡ ହବରେ, ଯେତେ ଡକ୍ଟର ପଇସା ପତ୍ର, ଯେତେ ଆମର ପଇସା ପତ୍ର ସବୁ ହେନେ ଖର୍ଚ୍ଚ ହେବା ତାକର ପଇସା ନେଇ।
କିଏ କରବା ଏଇଟା?
ଓଡ଼ିଶା ସରକାର ବା ସେଣ୍ଟ୍ରାଲ ସରକାର।
ଆପଣଙ୍କ ନାଁରେ କାର୍ଡ ଅଛି?
ହଁ।
ଏପଟ ଯେନ୍ କାର୍ଡଟା ଅଛି କି, ବିଜୁ ସ୍ୱାସ୍ଥ୍ୟ କାର୍ଡଟା?
ହଁ, ଅଛି।
ତାର ଆଗରୁ ବି ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେଠି ପାଇଥିଲେ, ସୁବିଧା ପାଇଥିଲେ?
ନେଇ ପାଇଥି।
କାଁ ଯେ ନାଇଁ ପାଇ?
ସରକାର ନେଇ ଚାଲିଥି ଯେ ନେଇ ପାଇଥି।
କେନ୍ତା କରି ନାଇଁ ଚାଲି? ସରକାର ତ
ଆରେ ଆମେ କେବେ ତ ଆମେ ଦେଖିନି।
ଆଇନ ବି ଥିଲା।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର ନାଁ ମୁରଲୀ ମଙ୍ଗରାଜ ଆଜ୍ଞା।
ହଁ ତାର ଆଜ୍ଞା, କାହିଁ ଆସିଥିଲେ ଆଜ୍ଞା ଇନ?
ଆଜ୍ଞା?
ଇନ କାଁ କରି ଆସିଛନ୍?
ଇନ ବିଜୁ ଜନତା ଦଳର କାଁଟା ଗୋଟେ ବାହାରବା ବୋଲଛନ୍, ସେ ଛୋଟିଆ ମୋଟିଆ ଲୋକ କାର୍ଡ ଫାର୍ଡ ଦେମ ବୋଲଛନ୍ ହୋ, ଯେ ରୋଗୀ ସ୍ମାର୍ଟ କାର୍ଡ ଦେମ ବୋଲଛନ୍। ମୁଇଁ ତ କିଛି ନେଇ ଜାଣଲା।
ଆପଣଙ୍କ ନାଁ ଅଛି କି ନାଇଁ?
ଅଛି କି ନି ଯେ ଆଜ୍ଞା, ମୁଇଁ ତ କିଛି ନେଇ ଜାଣବାର, ମୁଖେ ଦେଲାର ନାଇଁ କିଛି ନି।
ତା ପୂର୍ବରୁ କାର୍ଡ ପାଇଥିଲେ କି ଆପଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ?
ପାଇଥିଲି, ମୁଇଁ ତ ଦୁଇଟା ପାଇଥିଲି।
ସେ କିଛି କାମ ଦେଲା?
କିଛି କାମ ଦେଇନି। ଯାର ନା କେ ଦେଖଲା ନେଲା ବେଲେ ବି କିଛି ନି।
ତ ଏବେ ଯେନ୍ କାର୍ଡ ମିଳୁଛି ସେଟା କାମ ଦେବାର ଭାବୁଛନ୍?
କେ ଜାନେ ଭାବ, ହେଟ କିଛି ନାଇଁ ଜାଣବାର। କାଁ ଗୁଟା ଜାନମୁ ଯେ କି ଦେବା ନାଇଁ ଦେବା ବୋଲି କାଣା ଜାନମୁ? ପିକନିକ ପେସେଣ୍ଟ ମୁଇଁ ଯେନ୍ତିକି ନଉଛେ ଦେଖୁଛେ, ମାନ କାମ ନାଇଁ ଦଉଛି।
ତ ଏଇ ସରକାର ଯେନ୍ ଯୋଜନା করে ସେଟା ବେକାର ବୋଲନ୍?
ବେକାର ଏଟା।
ତମର ନାଁ କାଣା ଗୋ?
ମୋର୍ ନାଁ କେଇ କଇ।
ଏ ପଞ୍ଚାୟତ କାଁ କରି ଆସିଛ ଏଟା?
ଏଟା କେନ୍ ନେତା ଆସୁଛେ ଯେ ଆସିଛେ ବାପା।
ଯେ କାଣା କରବେ ନେତା?
ନେତା ସ୍ମାର୍ଟ କାର୍ଡ ଦେବେ କାଁ?
ତ କାଣା ସେ ସ୍ମାର୍ଟ କାର୍ଡ କାଣା ଏଟା?
ଡକ୍ଟରଖାନା ଗଲେ ଡକ୍ଟର ଯତ୍ନା ବା ମଲୁକେ।
ଆହୁରି କାଣା କରବା?
ହେଁ?
ଆର୍ କାଣା କରବା?
ଆମେ ଚାହୁଁଛୁ ଯେ ଡକ୍ଟର କେ ନି ଦି କରି ଆମର ପାସବୁକ୍ ନେକି ଆମର ହାତେ ଦେଲେ ବାପା, ଆମେ ଯେନେ ପୁଣି ଯାଇ କରି ଯତ୍ନ ହେଇ ପାରମୁ।
ତା ପୂର୍ବରୁ ସରକାର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଥିଲେ, ସେଟା ପାଇଥିଲ କେଁ?
ହଁ। ନାଇଁ।
ନାଇଁ ପାଇତି?
ନାଇଁ ପାଇତି।
ଏବେ ପାଇଛ?
ନାଇଁ, ଆମକେ ତ ନି ଦେଲା। ସେ କେ ଦଉଛେ ଯେ ତାର ନାଁ ନି ଖବର ନି। ଦେବା ଲୋକ କେ ଦଉଛେ ବାପା, ନି ଦେବା ଲୋକ କେ ନାଇଁ। ଲୋକ ଜାନି କରି ଦଉଛେ, ମହାଜନ ଲୋକ କେ ବାପା, ଗରିବ ଲୋକ କେ ନି ଦେବାର ନା।
ତ ଏବେ ତମର କାର୍ଡ ଅଛି କେଁ?
ଏବେ ଆଧାର କାର୍ଡ ଗୋଟେ ଅଛି ବାପା, ଭୋଟ କାର୍ଡ ଗୋଟେ ଅଛି।
ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ପିଓ ଶ୍ରୀଯୁକ୍ତ ମୀନକେତନ ସେଠୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ପଞ୍ଚାୟତ କର୍ମଚାରୀ କେଶବ ନାୟକ, ଯୋଗାଣ ସହାୟକ ମାନକୁନି ପୁଞ୍ଜି, ପଞ୍ଚାୟତ ପିଅନ ନକୁଳ ନାୟକ, ରାତ୍ର ଜଗୁଆଳି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।